କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପତିତପାବନଙ୍କୁ ଦର୍ଶନ କରିଛନ୍ତି। ଏ ଦୁଇ ମନ୍ତ୍ରୀ ପତିତପାବନଙ୍କୁ ଦର୍ଶନ କରିବା ସହ ଦୀପ ଦାନ କରି ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ସାକ୍ଷୀଗୋପାଳ ବକୁଳବନ ଏକ ସ୍ୱତନ୍ତ୍ର ଭୂମିକା ସୃଷ୍ଟି କରିଥିବାରୁ ଏଠାରେ ହେବାକୁ ଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କାର୍ଯ୍ୟରେ ରାଜ୍ୟକୁ କେନ୍ଦ୍ର ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବ। ଇଞ୍ଜିନିୟରିଂ ମେଡିକାଲ ପାଠ୍ୟକ୍ରମକୁ ଓଡ଼ିଆରେ ପ୍ରଚଳନ କରାଯିବା ପାଇଁ ମଧ୍ୟ ଉଦ୍ୟମ କରାଯିବ। ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପୁରୀରେ ରେଳପଥର ବିକାଶ ସହ ପୁରୀ କୋଣାର୍କ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ନେଇ ଯାହା ଆବଶ୍ୟକ ସେ ନେଇ କେନ୍ଦ୍ର ପଦକ୍ଷେପ ନେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯାହା ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଭିଜନ ଅଛି, ପ୍ରତ୍ୟେକ ଘରେ ଇଣ୍ଟରନେଟ୍ ପହଞ୍ଚୁ, ରେଲୱେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେଟିଭ ହଉ, ରେଲୱେ ଷ୍ଟେସନ୍ସ ସେଇ ସହରର ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟର ମାଧ୍ୟମ ହଉ। 75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ। ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ମୋ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ତାଙ୍କର ଗାଇଡେନ୍ସରେ ଆମମାନେ ସମସ୍ତେ ମିଶିକି ଏହି ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା।
ଆଜି ଦୁଇ ମନ୍ତ୍ରୀ ପୁରୀରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ 18 ନଳାରେ ସମ୍ବର୍ଦ୍ଧିତ କରିବା ସହ ବଡ଼ ଦାଣ୍ଡରେ ବାଇକ୍ ରାଲି କରି ସିଂହଦ୍ୱାରରେ ପହଞ୍ଚାଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ଅନେକ କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନା ରାଜ୍ୟ ସରକାରଙ୍କ ସହଯୋଗ ଓ ଆନ୍ତରିକତା ଅଭାବରୁ ଓଡ଼ିଶାରେ ଲାଗୁ ହୋଇପାରୁନାହିଁ। ଏଣୁ ରାଜ୍ୟ ସରକାର ନିଜର କେନ୍ଦ୍ର ପ୍ରତି ଥିବା ବୈମାତୃକ ମନୋଭାବ ଛାଡ଼ି କେନ୍ଦ୍ରକୁ ସହଯୋଗ କରିବାକୁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମନ ବଡ଼ ବନାନ୍ତୁ, ଶ୍ରେୟ ଆପଣ ନିଅନ୍ତୁ। ମୁଁ ମହାପ୍ରଭୁଙ୍କ ପାଦ ତଳେ ଠିଆ ହେଇ କହୁଛି, ଆପଣ ହିଁ ଶ୍ରେୟ ନିଅନ୍ତୁ, ଆପଣଙ୍କୁ ହିଁ କୃପା ହଉ ପ୍ରଭୁଙ୍କର, ମୁଁ ମୋ ଆଡ଼ୁ କହୁଛି। କିନ୍ତୁ କୃପା କରିକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ। 1 କୋଟିରୁ ଅଧିକା ଲୋକ ଓଡ଼ିଶା ଛାଡ଼ିକି କାମ ନ ପାଇକି ବାହାର ରାଜ୍ୟରେ କାମ କରୁଛନ୍ତି। ମୋତେ ତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଗତ କରୋନା ବେଳେ ଭାରତବର୍ଷର କେଉଁ ରାଜ୍ୟ ନାହିଁ, ସେ ରାଜ୍ୟକୁ ଆମେ ଅନୁରୋଧ କରିନାହାନ୍ତି ଓଡ଼ିଆ ଲୋକଙ୍କୁ ଠିକ୍ସେ ସମ୍ଭାଳ ବୋଲି। ସେ ଓଡ଼ିଆ ଲୋକମାନେ ଆଜି ଇଏ ବୈଶ୍ୱିକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ହଇରାଣରେ ଅଛନ୍ତି। ଆମର ଅନୁରୋଧ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପଶ୍ଚିମ ବଙ୍ଗାଳରେ ରହନ୍ତୁ, ଆନ୍ଧ୍ରରେ ରୁହନ୍ତୁ, ଦିଲ୍ଲୀରେ ରୁହନ୍ତୁ, ଉତ୍ତରପ୍ରଦେଶରେ ରହନ୍ତୁ, ମହାରାଷ୍ଟ୍ରରେ ରୁହନ୍ତୁ, ଗୁଜୁରାଟରେ ରୁହନ୍ତୁ, ସୁରତରେ ରୁହନ୍ତୁ, ବେଙ୍ଗଲୁରୁରେ ରୁହନ୍ତୁ, ଚେନ୍ନାଇରେ ରୁହନ୍ତୁ, ତିରୁଅନନ୍ତପୁରମରେ ରୁହନ୍ତୁ, କୋଚିନରେ ରୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ସେମାନେ ଚିକିତ୍ସାର ଲାଭ ପାଇବେ। ଆମର କୌଣସି ଆପତ୍ତି ନାହିଁ, କୌଣସି ପ୍ରତିଷ୍ଠା ନାହିଁ। ଆୟୁଷ୍ମାନ ଭାରତ ଯୋଜନା ସହ ଆପଣ ରାଜ୍ୟ ସରକାରଙ୍କର ଯୋଜନାକୁ ବି ମିଶାଇକି ଲାଗୁ କରନ୍ତୁ, ଆପଣଙ୍କ ନାଁରେ ଲାଗୁ କରନ୍ତୁ, କିଛି ଅସୁବିଧା ନାହିଁ। ଅନେକ ରାଜ୍ୟ ଏ ମଡ଼େଲକୁ ଆପଣେଇଛନ୍ତି। ଆପଣଙ୍କୁ ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆପଣଙ୍କୁ ଲମ୍ବା ସମୟ ଓଡ଼ିଆ ଲୋକମାନେ ଭରସା କଲେଣି, ଆପଣ ମନ ଊଣା କରନ୍ତୁ ନାହିଁ। ମନକୁ ବଡ଼ କରିବାର ମୋର ବିନମ୍ର ଅନୁରୋଧ, ମହାପ୍ରଭୁଙ୍କ ପାଦ ତଳେ ଅନୁରୋଧ।
ସେପଟେ ପୁରୀକୁ ବିଶ୍ୱରେ ଏକ ଆଧ୍ୟାତ୍ମିକ ସହର ଗଢ଼ି ତୋଳିବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ଓ ବିଭିନ୍ନ ପଦକ୍ଷେପ ନେବେ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ।
ପୁରୀ କେବଳ ଭାରତରେ ନୁହଁ, ବିଶ୍ୱରେ ଜଗ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ୍ ଅଛି, ସାଂସ୍କୃତିକ କେନ୍ଦ୍ର ଅଛି, ଧାର୍ମିକ କେନ୍ଦ୍ର ଅଛି। ଏହି କେନ୍ଦ୍ର ଯାହା ଆମର ହୃଦୟରେ ସବୁଠାରୁ ବଡ଼ ସ୍ଥାନ ପୁରୀର। ଯାହା ଶ୍ରୀ ପ୍ରଧାନଜୀ କହୁଥିଲେ, ନ କେବଳ ହିନ୍ଦୁ ସଂସ୍କୃତି ବରଂ ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତିର ଗୋଟେ ଏଇଟା କେନ୍ଦ୍ର। ଏହି କେନ୍ଦ୍ର ପାଇଁ ଯାହା ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଡେଭଲପମେଣ୍ଟ କାମ କରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।